ଜୟ ମା ସରସ୍ୱତୀ, ଜୟ ମା ବୀଣାପାଣି, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ହେଉଛି ଆମର ଅନୁଗୁଳ ଜିଲ୍ଲାର ଶିକ୍ଷକପଡ଼ା ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ଦ୍ୱାରା ସରସ୍ୱତୀ ପୂଜାଟି ବହୁତ ସୁନ୍ଦର ଧୁମଧାମରେ ପାଳନ ହେଉଛି। ସୁନ୍ଦର ଦେଖିପାରୁଥିବେ ସାଜସଜା, କେତେ ସୁନ୍ଦର ବଢ଼ିଆ ଗେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ସରସ୍ୱତୀ ମା ଯେଉଁଠି ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି, ସେ ଭିତରେ ମୁଁ ଏଣ୍ଟ୍ରି କରୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ପୂଜାଟି ଶ୍ରୀ ପଞ୍ଚମୀ ମାନେ 23 ତାରିଖ, ଏଇ ଜାନୁଆରୀ 23 ତାରିଖ ଦିନ ପୂଜାଟି ହେଇଛି। ଆଉ ବର୍ତ୍ତମାନ ଏ ପୂଜା ଆଉ 2 ଦିନ ପର୍ଯ୍ୟନ୍ତ ରହିବ। ତ ଆଜି ମୁଁ ପହଞ୍ଚିଛି ଆମର ଅନୁଗୁଳ ଏଇ ଶିକ୍ଷକପଡ଼ା ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ଦ୍ୱାରା ଯେଉଁ ସରସ୍ୱତୀ ମାଙ୍କର ପୂଜାଟି ହେଉଛି, କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଭିତରେ ସରସ୍ୱତୀ ମା ଅଛନ୍ତି ଆଉ ଏଇଠି ଭାଇ ଅଛନ୍ତି ଜଣେ ଆମର ସରସ୍ୱତୀ ମାଙ୍କର ଭକ୍ତ। ମୁଁ ଟିକେ ପଚାରିବି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଭାଇ, ନାଁ କ'ଣ ଭାଇ? ଟିଟୁ ଭାଇ। ଆମର ମାଙ୍କର ପୂଜାଟି ବହୁତ କେତେ ବର୍ଷ ହେଲାଣି ଆଜ୍ଞା ହେଉଛି? ନାଇଁ, କେତେ ବର୍ଷ ପାଖାପାଖି ହେଇଯିବନି? ଏଇଠି ପୁରୁଣା 5-10 ବର୍ଷ କି ବେଶୀ ବେଶୀ ହେବ ନା? ତ ମାଙ୍କ ପୂଜା ଟିକେ ହେଉଛି, ଖୁସି ତ ଆସିଥିଲ ମାଙ୍କ ପୂଜାରେ? ଧନ୍ୟବାଦ। ଯାହା ହଉ ଭାଇ, ସରସ୍ୱତୀ ମା ଘଣ୍ଟ ଘୋଡ଼େଇ ରଖନ୍ତୁ ଆପଣଙ୍କୁ, ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା, କେତେ ସୁନ୍ଦର ଗେଟ୍ ହେଇଛି। ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ବହୁତ ସୁନ୍ଦର ଭାବରେ ଗେଟ୍ଟି କରିଛନ୍ତି। ଆଉ ବଢ଼ିଆ ଏଇଠି ଭାଇ ଅଛନ୍ତି ଆମର। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଭାଇ, ନାଁ କ'ଣ? ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ସତ୍ୟବ୍ରତ ବେହେରା।
ସତ୍ୟବ୍ରତ ଭାଇ, କ'ଣ କରୁଛନ୍ତି?
ନାଇଁ, ଏବେ ପିଜି କମ୍ପ୍ଲିଟ୍ ହେଲା।
ତ ପିଜି କମ୍ପ୍ଲିଟ୍ ହେଲା। ଆଉ ଯାହା ହଉ, ସରସ୍ୱତୀ ମା ବୀଣାପାଣି ବାଗଦେବୀଙ୍କର ପୂଜା ଟିକେ କରୁଛନ୍ତି ଆପଣମାନେ। ଆଉ ଏଇ ବର୍ଷ ଗୋଟେ ନୂଆ ମଡେଲର ଗେଟ୍ ଫେଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ନା? ପୂଜାଟି ଆମର ଶ୍ରୀପଞ୍ଚମୀ 23 ତାରିଖ ଦିନ ଆରମ୍ଭ ହେଇଛି ନା?
ଆଜ୍ଞା।
ତ ଆଉ କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ଆଉ ଠାକୁର ରହିବେ?
ଆମର ଲାଷ୍ଟ ହେଲା 29, 30ରେ ଆମର ବିସର୍ଜନ।
30 ତାରିଖ ଦିନ ବିସର୍ଜନ, ଠିକ୍ ଠିକ୍। 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ କହୁଛନ୍ତି ଭାଇ, ଆମର କମିଟି ଭାଇ ଆଉ ଭାଇ ପିଜି କରୁଛନ୍ତି। ଆଉ ବର୍ତ୍ତମାନ ମାଆଙ୍କର ଏଇ ଦେଖନ୍ତୁ, ଏଠି ସରସ୍ୱତୀ ମାଆଙ୍କର ଏଠି ମୃଣ୍ମୟ ମୂର୍ତ୍ତିଟି ହେଇଛି। ଆଉ ଯାହା ହଉ, ବୀଣାପାଣି ସରସ୍ୱତୀ ମା ହଂସ ବାହିନୀ। ଆମେ ସଙ୍ଗୀତ ଗୀତ ଗାଇପାରୁଛୁ, ମ୍ୟୁଜିକ୍ ଯିଏ ବଜାଇ ପାରୁଛି, ଯିଏ ପାଠ ପଢ଼ିକି ବଡ଼ ବଡ଼ ଡକ୍ଟର IAS ହେଉଛନ୍ତି ଆଜ୍ଞା, ମା ସରସ୍ୱତୀଙ୍କର ଆଶୀର୍ବାଦ ନଥିଲେ କିଛି ହେଇପାରିବ। କାରଣ ସେ ହେଉଛନ୍ତି ସଙ୍ଗୀତ ବାଦ୍ୟ ବିଦ୍ୟା ଦାୟିନୀ ହେଉଛି ସରସ୍ୱତୀ ମା। ସେ ହେଉଛି ବୀଣାପାଣି ହଂସ ବାହିନୀ ମା ହେଉଛନ୍ତି ପୁସ୍ତକଧାରିଣୀ। ତେଣୁ ମା ସରସ୍ୱତୀଙ୍କର ଆଜି ଏଇ ଯେଉଁ ଶିଖପଡ଼ା ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ଦ୍ୱାରା ଯେଉଁ କରାଯାଉଛି ଏଠି ସୁନ୍ଦର ଭାବେ, ତାଙ୍କ କମିଟି ଭାଇମାନେ ବହୁତ ବଢ଼ିଆ। ତ ଯାହା ହେଉ, ଆଉ ସମସ୍ତଙ୍କୁ ମା ସରସ୍ୱତୀ ଘଣ୍ଟ ଘୋଡ଼େଇ ରଖ, ସମସ୍ତଙ୍କୁ ଜଗତକୁ କଲ୍ୟାଣ କର, ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ବର ପ୍ରଦାନ କରନ୍ତୁ। ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲାର ଏଇ ଶିଖପଡ଼ା ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବର ଏଇ ସରସ୍ୱତୀ ପୂଜା ମଣ୍ଡପରୁ। ଧନ୍ୟବାଦ, ଜୟ ଜଗନ୍ନାଥ।